ଭୁବନେଶ୍ୱରରେ ବଗି ଛାଡ଼ି ପଳାଇଲା ମାଲଗାଡ଼ି ଇଞ୍ଜିନ୍। ବାଣୀବିହାର ଷ୍ଟେସନରେ ଘଟିଛି ଘଟଣା। ଢେଙ୍କାନାଳର ମେରାମୁଣ୍ଡୁଳି ଅଭିମୁଖେ ଯାଉଥିଲା ମାଲଗାଡ଼ି। ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ସାରା ରାଜ୍ୟରେ ବର୍ଷା। ଚାତକ ଭଳି ଚାହିଁଥିବା ଚାଷୀ ମୁହଁରେ ଫେରିଲା ହସ। ବର୍ଷା ଦେଖି ଚାଷ କାର୍ଯ୍ୟ ଆରମ୍ଭ। ନିଆଳି ପରେ ଢେଙ୍କାନାଳ। ଅଜଣା ଜନ୍ତୁ ଆକ୍ରମଣରେ 42ଟି ମେଣ୍ଢା ମୃତ। ସଦର ବ୍ଲକ ଆରଦା ଗାଁରେ ଅଜଣା ଜନ୍ତୁ ଭୟ। ପ୍ରାଣୀଧନ ବିଶେଷଜ୍ଞ ଏବଂ ବନ ବିଭାଗ ଟିମ୍ର ତଦନ୍ତ ଆରମ୍ଭ। ରେଞ୍ଜର କହିଲେ, ଆବଶ୍ୟକ ପଡ଼ିଲେ ଲଗାଯିବ ସିସିଟିଭି। କୋରାପୁଟ ଦଶମନ୍ତପୁର ବ୍ଲକର ତଳିଗନ୍ଧ୍ରୀ ଗାଁର ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ। ଶ୍ରେଣୀଗୃହ ଭାଙ୍ଗିଗଲାଣି, ଆଜବେଷ୍ଟ ଫାଟିଗଲାଣି କାନ୍ଥ। ଖରା ବର୍ଷା ସମ୍ଭାଳି ପାରୁନି ଜରିପାଲ। ସ୍କୁଲ ଯିବା ପାଇଁ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଭୟଭୀତ। ବରଗଡ଼ରେ ଆରମ୍ଭ ହେଲା ମିଶନ ଶକ୍ତି କାଫେ। ମିଳୁଛି ପାରମ୍ପରିକ ପିଠା ସାଙ୍ଗକୁ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ। ଧରିତ୍ରୀ ବ୍ଲକ ସ୍ତରୀୟ ମହାସଂଘର 11 ଜଣ ମହିଳା ରୋଜଗାରକ୍ଷମ। ବିଡିଓ କହିଲେ, ଆଗକୁ ସ୍ୱତନ୍ତ୍ର ତାଲିମ ସହିତ ଦିଆଯିବ ଅନ୍ୟାନ୍ୟ ସୁବିଧା ସୁଯୋଗ।